କାହିଁକି ଆତ୍ମହତ୍ୟା କଲେ ଶୁଭଲକ୍ଷ୍ମୀ? ବର୍ତ୍ତମାନ ଏ କଥାକୁ ନେଇକି ତନାଘନା ଚାଲିଛି। ପୋଷ୍ଟମର୍ଟମ ରିପୋର୍ଟ ପୋଲିସ ହାତରେ, ଅନେକ ଗୁଡ଼ିଏ ତଥ୍ୟ ପୋଲିସ ହାତରେ। ଶୁଭଲକ୍ଷ୍ମୀ ଆତ୍ମହତ୍ୟା କରିଛନ୍ତି କଥା ସ୍ପଷ୍ଟ ହେଉଛି, ଡିସିପି ଯାହା ସୂଚନା ଦେଉଛନ୍ତି। ତେବେ କାହିଁକି ଆତ୍ମହତ୍ୟା କରିଛନ୍ତି ଶୁଭଲକ୍ଷ୍ମୀ? ଆତ୍ମହତ୍ୟା ପଛର କ'ଣ କାରଣ ବା କ'ଣ ରହସ୍ୟ ରହିଛି? ତାଙ୍କୁ କେହି ପ୍ରବର୍ତ୍ତାଇ ଥିଲା କି? କୌଣସି ପ୍ରକାର ଚାପଗ୍ରସ୍ତ ହେଇକି ସେ ଥିଲେ କି, ଯେଉଁଥିପାଇଁ କି ସେ ଆତ୍ମହତ୍ୟା କରିଛନ୍ତି? ଏବଂ ତାଙ୍କ ସହିତ ଜଡ଼ିତ ବର୍ତ୍ତମାନ ଯେଉଁ କିଛି ଚେହେରା ସାମ୍ନାକୁ ଆସୁଛି, ଯେଉଁଥିରେ ଗୋଟେ ପ୍ରମୁଖ ଚେହେରା ହେଉଛନ୍ତି ଯେଉଁ ଅଙ୍କଲଙ୍କ କଥା କୁହାଯାଉଛି, ସେ ବ୍ୟକ୍ତି ବି ମଧ୍ୟ ସାମ୍ନାକୁ ଆସୁଛନ୍ତି, ଗଣମାଧ୍ୟମକୁ ତାଙ୍କର ଉତ୍ତର ରଖୁଛନ୍ତି। କିନ୍ତୁ ସେଇ ଅଙ୍କଲଙ୍କର ବ୍ୟାକଗ୍ରାଉଣ୍ଡ ବର୍ତ୍ତମାନ ଚେକ୍ କରାଯାଉଛି। ତାଙ୍କର ମୋଟାମୋଟି ଭାବରେ ସାମାଜିକ ଏବଂ ଆର୍ଥିକ ସ୍ଥିତି କ'ଣ, ଶୁଭଲକ୍ଷ୍ମୀଙ୍କ ସହିତ ସେ କେମିତି ଜଡ଼ିତ ଥିଲେ, ଏସବୁକୁ ନେଇକି ପୋଲିସ ଖୋଳତାଡ଼ କରୁଛି। ବଡ଼ କଥା ହେଉଛି, ମୃତ୍ୟୁ ପୂର୍ବରୁ ଶେଷ ଫୋନ୍ କଲ୍ ଯାହା ଶୁଭଲକ୍ଷ୍ମୀ କରିଥିଲେ ତାହା ମାତ୍ର 40 ସେକେଣ୍ଡ ଅବଧିରେ ରହିଥିଲା, ଯେଉଁ ଫୋନ୍ଟିକି ସେ ଦୀପାଳି ଇଣ୍ଟରନ୍ୟାସନାଲର ରୁମ୍ ନମ୍ବର 205ରୁ କରିଥିଲେ। ସେ ନମ୍ବରଟି କାହାର ଯାହାକୁ ସେ କଲ୍ କରିଥିଲେ? ତା ଛଡ଼ା ଏହି କଲ୍ ସେ କାହାକୁ କରିଥିଲେ ସେ ନେଇକି ତ ତଦନ୍ତ କରୁଛି ପୋଲିସ। ତା ଛଡ଼ା ସିଡିଆର୍ ରିପୋର୍ଟ ଅନୁସାରେ ରାତି ପ୍ରାୟ 1 ସମୟରେ ଶେଷ ଥର ସେ ଫୋନ୍ କଲ୍ କରିଥିଲେ। ତା ପୂର୍ବରୁ ମଧ୍ୟ ଦୁଇଟି ଯାକ ସିମ୍ରୁ ସମାନ ନମ୍ବରକୁ ଏକାଧିକ ଥର ସେ ଫୋନ୍ କରିଛନ୍ତି। ରାତି 8ଟାରୁ 12ଟା ଭିତରେ କାହାରିକୁ ବି ସେ ଫୋନ୍ କରିନାହାନ୍ତି, କିନ୍ତୁ ଏହି ସମୟ ଭିତରେ ଦୁଇ ଦୁଇଟି ସିମ୍ରୁ ସେ ସେହି ନମ୍ବରକୁ କଲ୍ କରିଛନ୍ତି। ସେ ନମ୍ବରଟି କାହାର? ନିର୍ଦ୍ଦିଷ୍ଟ ଗୋଟିଏ ନମ୍ବର କଥା କୁହାଯାଉଛି, ଯେଉଁ ନମ୍ବରରୁ କି 12 ଥର ମିସ୍ କଲ୍ ବି ଆସିଛି। ଶୁଭଲକ୍ଷ୍ମୀଙ୍କର ଦୁଇଟି ମୋବାଇଲରେ ଏକାଧିକ ହ୍ୱାଟ୍ସଆପ୍ ଆକାଉଣ୍ଟ ରହିଛି, ଇନଷ୍ଟାଗ୍ରାମ ବି ରହିଛି। ଏମିତି ଅନେକ ଗୁଡ଼ିଏ ତଥ୍ୟ ବର୍ତ୍ତମାନ ପୋଲିସ ହାତରେ। ଆତ୍ମହତ୍ୟା ପଛର କାରଣ କ'ଣ ପ୍ରଶ୍ନ ଉଠୁଛି ଏଠି, ଏବଂ ମାନସିକ ଚାପରେ ଶୁଭଲକ୍ଷ୍ମୀ ରହୁଥିଲେ କି? ଇଏ ହେଉଛି ତୃତୀୟ ପ୍ରଶ୍ନ। ଏବଂ କେବେଠାରୁ ମାନସିକ ଚାପରେ ସେ ରହୁଥିଲେ ଏବଂ କାହିଁକି, କିଏ ତା ପଛରେ ଥିଲା? ପଞ୍ଚମ ପ୍ରଶ୍ନ ହେଉଛି କି ଆତ୍ମହତ୍ୟା ପାଇଁ ତାଙ୍କୁ ପ୍ରବର୍ତ୍ତାଇଥିଲା କି, କେହି ସେଥିପାଇଁ ଦାୟୀ କି? ପ୍ରଶ୍ନ ନମ୍ବର 6, ବାରଗର୍ଲ ରାକେଟର ଶିକାର ହୋଇନାହାନ୍ତି ତ ଶୁଭଲକ୍ଷ୍ମୀ? 7 ନମ୍ବର ପ୍ରଶ୍ନ, ତାଙ୍କୁ ବାରଗର୍ଲ ସଜେଇବାରେ କିଛି କାର୍ପଟଦାରଙ୍କର ହାତ ନାହିଁ ତ? 8 ନମ୍ବର ପ୍ରଶ୍ନ ଆମର, ଗାଁରୁ ଚାକିରି କରାଇଦେବା ପାଇଁ କହି ଭୁବନେଶ୍ୱର ଅଣାଯାଇଥିଲା କି ତାଙ୍କୁ, ଏବଂ ବାରଗର୍ଲ ସଜେଇବାରେ କିଛି କାର୍ପଟଦାରଙ୍କର ହାତ ରହିଛି କି? ଅନେକ ଗୁଡ଼ିଏ କଥା ତଦନ୍ତ ସମୟରେ ସାମ୍ନାକୁ ଆସୁଛନ୍ତି, ଜଣେ ପରେ ଜଣେ ନୂଆ ନୂଆ ଚରିତ୍ର। ଏବଂ ଶୁଭଲକ୍ଷ୍ମୀ ଆତ୍ମହତ୍ୟା କରିଛନ୍ତି ବୋଲି ଡିସିପି ସ୍ପଷ୍ଟ କଲା ପରେ ଏବେ କାରଣ ଖୋଜା ଚାଲିଛି, କାହିଁକି ସେ ଆତ୍ମହତ୍ୟା କରିଛନ୍ତି, ତା ପଛରେ କାହାର ହାତ ରହିଛି। ନୀରଦ ପଟ୍ଟନାୟକ ବରିଷ୍ଠ ସହଯୋଗୀ ଆମ ସହିତ ବର୍ତ୍ତମାନ ରହୁଛନ୍ତି ସିଧାସଳଖ। ନୀରଦ, ପ୍ରଶ୍ନ ଅନେକ, କିନ୍ତୁ ଉତ୍ତର କେବେ ମିଳିବ ତାହା ଜଣା ନାହିଁ।
ଦେଖନ୍ତୁ, ଆପଣ ଯେଉଁ 8ଟି ପ୍ରଶ୍ନ କଲେ ତାର ଗୋଟିଏ ଉତ୍ତର ଆଜି ଗୋଟିଏ ଉତ୍ତରରେ ସାରିଛନ୍ତି ଡିସିପି ପ୍ରତୀକ ସିଂ ଯେ ଶୁଭଲକ୍ଷ୍ମୀ ଆତ୍ମହତ୍ୟା କରିଛି। ତାର ବେକରେ ଯେଉଁ ଲିଗାଚର ପଏଣ୍ଟ ଅଛି, ସେଥିରେ ଯେଉଁ ଦାଗ ରହିଛି ଏବଂ ପୋଷ୍ଟମର୍ଟମ ରିପୋର୍ଟ ଯାହା ଆସିଛି ସେଥିରୁ ସ୍ପଷ୍ଟ ହୋଇଛି ଯେ ଶୁଭଲକ୍ଷ୍ମୀ ଆତ୍ମହତ୍ୟା କରିଛନ୍ତି। କିନ୍ତୁ ଆତ୍ମହତ୍ୟା କରିବା କାରଣ କ'ଣ? ଭାଇରାଲ ଭିଡ଼ିଓ ନୁହଁ ତ? ତାଙ୍କୁ ଏଠାକୁ ଆଣି ଯେଉଁ ଆତ୍ମହତ୍ୟା କରେଇବା ପାଇଁ ଯେଉଁ ଭିଡ଼ିଓ ଭାଇରାଲ କରାଯାଇଛି, ସେ ଭିଡ଼ିଓ ପାଇଁ ସିଏ ଆତ୍ମହତ୍ୟା କରିନାହାନ୍ତି ତ? ଏ ଭିଡ଼ିଓ ଭାଇରାଲ କଲା କିଏ? ଆମ ପାଖକୁ ଆସିଲା କେମିତି? କାହା ମୋବାଇଲରୁ ଏ ଭିଡ଼ିଓ ଚାରିଆଡ଼ ବୁଲୁଛି, ବର୍ତ୍ତମାନ ଘୁରି ବୁଲୁଛି ମୋବାଇଲକୁ ମୋବାଇଲ? ସେଥିରେ ଯେଉଁ ଯୁବତୀ ଜଣକ ଅଛନ୍ତି, ସେ ଯୁବତୀ ଜଣକ ନିର୍ଦ୍ଦିଷ୍ଟ ଶୁଭଲକ୍ଷ୍ମୀ ତ? ଯେଉଁ ଯୁବକ ଜଣକ ଅଛନ୍ତି, ସେ ଯୁବକ ଜଣକ କିଏ? ସିଏ କେମିତି ଶୁଭଲକ୍ଷ୍ମୀଙ୍କ ସହିତ ଏକାଠି ହେଲେ? ଏବଂ ଆପଣ ଯେଉଁ କଥା ପ୍ରଶ୍ନ ପଚାରୁଛନ୍ତି, ଅଙ୍କଲ କିଏ? ଅଙ୍କଲ ଆଣିକି ଯେଉଁ ଅଙ୍କଲ ଗୋଷ୍ଠୀ ଅଛନ୍ତି, ସେ ଅଙ୍କଲ ଗୋଷ୍ଠୀ ଭିତରେ କିଏ ଆଣି ତାଙ୍କୁ ଏଠାରେ ଡ୍ୟାନ୍ସ ବାର୍ରେ ନଚେଇଥିଲା? ଡ୍ୟାନ୍ସ ବାର୍ରେ ନଚେଇବା କଥା ତ ତାଙ୍କର ଯିଏ ରାଜେନ୍ଦ୍ର ପାଢ଼ୀ, ଯିଏ ପ୍ରଥମ ଅଙ୍କଲ, ଯିଏ ତାଙ୍କୁ ଆଣି ଘରେ ରଖିଥିଲେ, ସେ ସ୍ୱୀକାର କରିସାରିଛନ୍ତି ଯେ ମୁଁ ଆଣି ତାଙ୍କୁ ରଖିଥିଲି। ସିଏ ଚାହିଁଲେ ନିଜର କର୍ମସଂସ୍ଥାନ ପାଇଁ, କର୍ମସଂସ୍ଥାନ ଯୋଗୁଁ ମୁଁ ତାଙ୍କୁ ନେଇ ଗୋଟିଏ ଡ୍ୟାନ୍ସ ବାର୍ରେ ପ୍ରଥମେ ତାଙ୍କୁ ଯୋଗାଯୋଗ କରାଇଥିଲି। ତାଙ୍କର ବୟସ କମ୍ ଥିଲା, ସିଏ ସେଠାରେ 6-7 ଦିନ ଡ୍ୟାନ୍ସ ବାର୍ରେ ନାଚିଥିଲେ। ଯଦି ସେ ବୟସ କମ୍ ଥିଲା, 17 ବର୍ଷ ସେତେବେଳେ ଥିଲା, ଡ୍ୟାନ୍ସ ବାର୍ କେମିତି ତାଙ୍କୁ ଅନୁମତି ଦେଲା ନାଚିବା ପାଇଁ? ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ସିଏ ଯେଉଁ ବିଭିନ୍ନ ଡ୍ୟାନ୍ସ ବାର୍ରେ ନାଚ କରିଛନ୍ତି, ବିଭିନ୍ନ ଯୁବକଙ୍କ ସହିତ ସଂସ୍ପର୍ଶରେ ଆସିଛନ୍ତି, ତା ଭିତରେ ସଞ୍ଜୟ ଏବଂ ଅନିଲଙ୍କ ନାଁ ଉଠୁଛି। ସଞ୍ଜୟ ଅନିଲ କେତେ ସମୟ ଧରି ତାଙ୍କ ସହିତ କଥାବାର୍ତ୍ତା ହେଇଥିଲେ? ଯେଉଁ ନମ୍ବରରେ ବର୍ତ୍ତମାନ ବାରମ୍ବାର ତାଙ୍କ ପାଖକୁ କଲ୍ ଆସିଥିଲା, ସେ ନମ୍ବର କାହାର? ଯେଉଁ ନମ୍ବରରେ ସିଏ କଥା ହେଇଥିଲେ, ସେ ନମ୍ବର କାହାର? ଏବଂ ପ୍ରଶ୍ନ ଉଠୁଛି ଏଠି ଯେ ହ୍ୱାଟ୍ସଆପ୍ରେ କଥା ହେଇଥିବା ସମସ୍ତ ତଥ୍ୟ ପୋଲିସ ଜାଣିବାକୁ ଚେଷ୍ଟା କରିବ କି? ଅଙ୍କଲକୁ ଡାକି ପଚରା ଉଚରା କରିବ କି? ତଦନ୍ତ ପରିସରଭୁକ୍ତ କରିବ କି?
ତାଙ୍କ ମୋବାଇଲ ସିଜ୍ କରିବ କି? ଯଦି ମୋବାଇଲରେ ଯଦି କିଛି ଡିଲିଟ୍ ହେଇଯାଇଛି ତାକୁ ରିକଭରି ପାଇଁ ପଠାଇବ କି? ଏସବୁ ଅସମାହିତ ପ୍ରଶ୍ନ ବର୍ତ୍ତମାନ ଆନ୍ଦୋଳିତ କରୁଛି ଲୋକମାନଙ୍କ ମନରେ ଯେ ପ୍ରକୃତରେ ଶୁଭଲକ୍ଷ୍ମୀ ଆତ୍ମହତ୍ୟା କରିଛନ୍ତି ନା ଆତ୍ମହତ୍ୟା କରିବାକୁ ତାଙ୍କୁ ପ୍ରେସର କରାଯାଇଛି, ଯାହା ଯେଉଁ ପ୍ରେସର ଫଳରେ ସେ ଆତ୍ମହତ୍ୟା କଲେ। ଏସବୁ ଦିଗକୁ ନେଇ ବର୍ତ୍ତମାନ ଲକ୍ଷ୍ମୀସାଗର ଥାନା ପୋଲିସ ତଦନ୍ତ କରୁଛି। ପୋଲିସ ତଦନ୍ତର ଯେଉଁ ଦିଗ ଟିକେ ନାକୁ ଶିଥିଳ ପଡ଼ିଯାଇଛି ବୋଲି ଆମେ କହିପାରିବା।
ବିଲକୁଲ ନୀରଦ, ନୀରଦ, ଯୋଉ 40 ସେକେଣ୍ଡର ଯୋଉ କଲ୍ କରାଯାଇଛି, ଟିକେ ଆମକୁ ଏ ବାବଦରେ ସୂଚନା ଦିଅନ୍ତୁ।
ତାର କାରଣ ହେଉଛି,
ନମ୍ବର୍ସ ଗୁଡ଼ିକ ସିଡିଆର ପୋଲିସ ହାତରେ ରହିଛି, ନମ୍ବର ଗୁଡ଼ିକ ବି ପୋଲିସ ହାତରେ ରହିଛି ଏବଂ ଖୁବ୍ ଜଲ୍ଦି ହୁଏତ ଏସବୁ ନମ୍ବର କାହା ନାଁରେ ରହିଛି, କାହା ଫୋନରୁ କଲ୍ ଆସିଥିଲା, ଇଏ ଜାଣିବା ବିଶେଷ କିଛି ସମୟ ସାପେକ୍ଷ ନ ହେଇପାରେ। କିନ୍ତୁ ଆପଣ ଯାହା କହୁଛନ୍ତି ଟିକେ ଧୀର ମନ୍ଥର ଗତି ହଠାତ୍ କରି କ'ଣ ପାଇଁ ଏବଂ ଇଏ କୌଣସି ପ୍ରକାର ପ୍ରେସର କ୍ରିଏଟ୍ କରାଯାଉଛି କି? ଅନେକ ଲୋକଙ୍କର ହାତ କଥା ଏଠି ଆସିଲାଣି। କାହିଁକି ଦୀପାଳି ଇଣ୍ଟରନ୍ୟାସନାଲ ଯେଉଁ ଲଜ୍ ରହିଛି ସେ କ'ଣ ପାଇଁ ବନ୍ଦ ରହିଛି, ତା କର୍ମଚାରୀମାନଙ୍କୁ କାହିଁକି ଛୁଟି ଦିଆଯାଇଛି, କନେକ୍ସନ କାହାର କାହା ସାଙ୍ଗରେ କ'ଣ, ଆକୁ ପୋଲିସ ଏଷ୍ଟାବ୍ଲିଶ କରିବା ପାଇଁ କେତେ ଚେଷ୍ଟା କରୁଛି?
ଦେଖନ୍ତୁ, ଗତ 2 ଦିନ ହେଲା ଆମେ ଗୋଟିଏ କଥା କହି ଆସୁଛୁ, ଦୀପାଳି ବାର କାହିଁକି ବନ୍ଦ ରହିଛି, କାହିଁକି ଦୀପାଳି ବାର 6 ତାରିଖ ଠାରୁ ଯେଉଁ ଦିନଠାରୁ ଶୁଭଲକ୍ଷ୍ମୀଙ୍କର ମିଳିଲାଣି ମୃତଦେହ, ତାଙ୍କୁ ତ ପୋଲିସ ମନା କରିନି ଯେ ତୁମେ ହୋଟେଲ ବନ୍ଦ କର, ସେ କାହିଁକି ମାଲିକ ଭୟରେ ବନ୍ଦ କରି ତା କୋଲପ ପକାଇ ଦେଇଛନ୍ତି? କାହିଁକି ଯେଉଁମାନେ ଥିଲେ କର୍ମଚାରୀ ସେମାନଙ୍କୁ ଛୁଟି ଦିଆଯାଇଛି ଏବଂ ସେମାନେ ଘରକୁ ଚାଲି ଯାଇଛନ୍ତି? ଏ ସବୁର କେତେ ଜଣ କର୍ମଚାରୀ ସେଠି ଥିଲେ, କାମ କରୁଥିଲେ, କେତେ ଜଣ ଶୁଭଲକ୍ଷ୍ମୀଙ୍କ ସହିତ ସମ୍ପର୍କ ଥିଲା, କେତେ ଜଣ କର୍ମଚାରୀ ଶୁଭଲକ୍ଷ୍ମୀକି ଜାଣିଥିଲେ, ଏ ସବୁ ବାବଦରେ ପୋଲିସର ତଦନ୍ତର ଦିଗ ଆଗକୁ ଯିବାର ଅଛି। କିନ୍ତୁ ପୋଲିସ କେବଳ, ଆମେ କାଲି ଆଇଆଇସିଙ୍କୁ ପଚାରୁଥିଲୁ, ଥାନା ଅଧିକାରୀ, ସେ କହୁଥିଲେ ଯେ ଦୀପାଳି ବାର ସହିତ ଆମେ କଥାବାର୍ତ୍ତା ହେଉଥିଲୁ, ଦୀପାଳି ବାରର ମାଲିକ କହିଲେ ଯେହେତୁ ଯେଉଁ ପିଲାମାନେ ଅଛନ୍ତି ସେମାନେ ଘରକୁ ପଳେଇଛନ୍ତି, ଆଜ ଭୟରେ ସେମାନେ ଆସିବାକୁ ଚାହୁଁନାହାନ୍ତି। କାହିଁକି ଭୟ, କେଉଁ ଭୟ, କାହାର ଭୟ, ଏ ସବୁ ଦିଗକୁ ନେଇ ବର୍ତ୍ତମାନ ଚାଲିଛି ଯେଉଁ ତଦନ୍ତର ଦିଗ ଆଗକୁ ଚାଲିଛି ଏବଂ ଆମେ ଆଶା କରିବା ଯେ ଯେଉଁ ଭଳି ବର୍ତ୍ତମାନ ତଦନ୍ତର ଦିଗ ଆଗକୁ ଯାଉଛି ସେଥିରେ ଯେଉଁ ଶୁଭଲକ୍ଷ୍ମୀଙ୍କର।
ବିଲକୁଲ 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 ନୀରଦ, ଏବଂ ଏଇ ପୁରା କଥାକୁ ନେଇକି ଡିସିପି କ'ଣ କହିଛନ୍ତି ତାଙ୍କ ପ୍ରତିକ୍ରିୟାରେ ଟିକେ ପ୍ରଥମେ ଦର୍ଶକଙ୍କୁ ଶୁଣେଇ ନେବା।
ଶୁଭଲକ୍ଷ୍ମୀ ମୃତ୍ୟୁ ଘଟଣାରେ ପୋଲିସ ଟିମ୍ ଘଟଣାସ୍ଥଳକୁ ସେମାନେ ଭଲ ଭାବରେ ଯାଇକି ଏକ୍ଜାମିନ୍ କରି ସର୍ଚ୍ଚ କରିଛନ୍ତି। ଘଟଣାସ୍ଥଳରୁ ସେମାନଙ୍କୁ କୌଣସି ବି ଏମିତି ସସ୍ପିସିୟସ୍ ଜିନିଷ ମିଳିନାହିଁ। ହୋଟେଲ ଯେଉଁଠି ଘଟଣା ହେଇଥିଲା ସେ ହୋଟେଲର CCTV camera ମଧ୍ୟ ଆମେ ଫୁଟେଜ ଚେକ୍ କରିଛୁ। ଆଉ ଯେଉଁ ତାଙ୍କର ପୋଷ୍ଟମର୍ଟମ ରିପୋର୍ଟ ହେଇଥିଲା ସେ ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ ଆମେ କଲେକ୍ଟ କରିଛୁ। ପୋଷ୍ଟମର୍ଟମ ରିପୋର୍ଟରେ ଡକ୍ଟର ସ୍ପଷ୍ଟ କରିକି ଲେଖିଛନ୍ତି କି ଘଟଣାର କାରଣ ସୁଇସାଇଡ୍ ବାଇ ହ୍ୟାଙ୍ଗିଂ ଅଛି। ଯେତେ ବି ଲୋକ ତାଙ୍କ ସାଙ୍ଗରେ ରିଲେଟେଡ୍ ଥିଲେ ସମସ୍ତଙ୍କୁ ଏକ୍ଜାମିନ୍ କରାଯାଉଛି। ସେଇଟା ଆମର ଇନକ୍ୱାରିର ଗୋଟେ ପାର୍ଟ ଅଛି। ପରନ୍ତୁ ଏବେ ସୁଦ୍ଧା ଗୋଟେ କଥା ମୁଁ ସ୍ପଷ୍ଟ ଭାବରେ କହିପାରିବି କି ଘଟଣାର କାରଣ ସୁଇସାଇଡ୍ ଅଛି। ଆଉ ଏବେ ସୁଦ୍ଧା କୌଣସି ବି ସସ୍ପିସିୟସ୍ ଆକ୍ଟିଭିଟି ୟା କିଛି ମାନେ ଏମିତି ଫ୍ୟାକ୍ଟ ଆମ ସାମ୍ନାକୁ ଆସିନାହିଁ। ଏମିତି କୌଣସି ଭିଡ଼ିଓ ଆମେ ପାଇନାହୁଁ, ଯେଉଁ ଭାଇରାଲ ଭିଡ଼ିଓ କୌଣସି ଯାହା କୁହାଯାଉଛି। ଆଉ ଯଦି ବି କୌଣସି ଭିଡ଼ିଓ ଆମ ସାମ୍ନାକୁ ଆସିବ, ଆମେ ତା ଭିତରେ ଇନକ୍ରିମିନେଟିଂ ଜିନିଷ କ'ଣ ଅଛି ସେଇଟା ଚେକ୍ କରିବୁ। ଯଦି ଆମର ଘଟଣା ସାଙ୍ଗରେ ସେ ଭିଡ଼ିଓର କୌଣସି ସମ୍ପର୍କ ଅଛି ତ ସେ ଦୃଷ୍ଟିରୁ ତାକୁ ଆମର ଇନକ୍ୱାରିରେ ଆମେ ଇନଭଲ୍ଭ କରିବୁ।
ଏବଂ ନୀରଦ ପଟ୍ଟନାୟକ ବରିଷ୍ଠ ସହଯୋଗୀ ମଧ୍ୟ ଆମ ସହିତ ରହିଥିଲେ, ଆମକୁ ଅଧିକ ଅପଡେଟ୍ ଖବର ଉପରେ ଦେଉଥିଲେ। ଆପଣ ଶୁଣୁଥିଲେ ଡିସିପି ପ୍ରତୀକ ସିଂ ଯାହା କହୁଥିଲେ କି ଏକଥା ତ ନିହାତି ଅନ୍ତତଃ ବର୍ତ୍ତମାନ ପାଇଁ ସ୍ପଷ୍ଟ ହୋଇଛି କି ଶୁଭଲକ୍ଷ୍ମୀ ଆତ୍ମହତ୍ୟା କରିଛନ୍ତି, କିନ୍ତୁ ଆତ୍ମହତ୍ୟା ପଛରେ ଯେଉଁ କାରଣ କଥା ବି ବାରବାର କୁହାଯାଉଛି କି କେଉଁମାନେ ଏହା ପଛରେ ଦାୟୀ ରହିଛନ୍ତି, କାରଣ କ'ଣ ହେଇଥାଇପାରେ, ଏ ସବୁକୁ ନେଇକି ବର୍ତ୍ତମାନ ପୋଲିସର ତନାଘନା ଚାଲିଛି। କିନ୍ତୁ ଟିକେ ସ୍ଲୋ ପ୍ରୋସେସରେ ପୋଲିସର ଇନଭେଷ୍ଟିଗେସନ ଚାଲୁଛି ବୋଲି ଯାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିପାରୁଛି, କାହିଁକିନା ସବୁକିଛି ତଥ୍ୟ ବର୍ତ୍ତମାନ ପୋଲିସ ହାତରେ, ଖିଅ ଖୋଜିକି ପାଉଛି କି ନାହିଁ ପୋଲିସ, ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ପୋଲିସ ପାଇଁ।